ସୁଭଦ୍ରା ଯୋଜନାକୁ ନେଇ ଖୁସିର ଖବର ଏଇଆ ଯେ ଆପଣଙ୍କୁ କାଲି ମିଳିଯିବ 5000 ଟଙ୍କା। ହେଲେ ଗୋଟେ ଦୁଃଖର ଖବର, ଆଜି ଯାଏଁ ଏବେ ଯାଏଁ ଆପଣଙ୍କୁ ଟଙ୍କାଟେ ଆସିନାହିଁ ଆକାଉଣ୍ଟକୁ। ତ ଡିଟେଲ୍ସ ଦେଖିବା, ଆପଣଙ୍କ ଏଲିଜିବିଲିଟି କ'ଣ କ'ଣ ମାଗୁଛି, କେମିତି କ'ଣ ପ୍ରୋସେସ୍ କଲେ କେଉଁ ଆପଣଙ୍କ ମାଗୁଛି। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ ରିଲେଟେଡ଼୍ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଧାର କାର୍ଡ଼, ରାସନ କାର୍ଡ଼ର ଏବେ ସୁଭଦ୍ରା ଯୋଜନା ସାଙ୍ଗରେ ଲିଙ୍କ ଅଛି।
ଅକ୍ଟୋବରରେ ପ୍ରୋବାବଲି ସେଇମାନେ ପଇସା ପାଇବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, field verifications under process. Field verifications under process ମାନେ ତା ମାନେ ରାସନ କାର୍ଡ଼ରେ ଆପଣଙ୍କ ତାର ନାଁ ନାହିଁ, ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ସ କରୁଛି। ସୁଭଦ୍ରା ଯୋଜନାର ଗୋଟେ ନୂଆ ଅପଡେଟ୍ସ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାଡ଼ିଛନ୍ତି, ଯେଉଁଟାକୁ ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ।
କେମିତି ଅଛି ସେଟା ଡିଟେଲ୍ସ କଥା ହେବା। ଦେଖନ୍ତୁ, ଆଗ ଆପଣ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆପଣଙ୍କ ଫିଲ୍ଡ ଭେରିଫିକେସନ୍ କେତେ ଜଣଙ୍କର ଅଛି, କେତେ ଜଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣ ସେମାନେ ପଇସା ପାଇବେ ନା ନାହିଁ, ସେଟା ମଧ୍ୟ କଥା ହେବା। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ ରିଲେଟେଡ଼୍ ଯେଉଁ କଥାଟା ଅଛି, ଅପଡ଼େଟ୍ ନାହିଁ। ଆପଣ ଏବେ ଯେଉଁ ରାସନ କାର୍ଡ଼ର ଗ୍ରାମ ଗ୍ରାମ ଯାଇକି KYC ଯେଉଁ କରାହେଉଥିଲା, ରାସନ କାର୍ଡ଼ର ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ନେଇକି କିମ୍ବା ଇଏ ଆଖିର ସ୍କାନ୍ ନେଇକି ଯେଉଁ KYCଟା କରାହେଉଥିଲା, ସେଇଟା ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ଅଛି। ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ଯଦି ଆପଣ ଅପଡ଼େଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ମାନେ ଆପଣ କନଫର୍ମ ପଇସା ପାଇଯିବେ କାଲି। ଚିନ୍ତା କରନ୍ତୁନି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ କାଲି ପଇସା ମିଳିବ, 5000 ଏକା ସାଙ୍ଗରେ ମିଳିବ। ଆଜି ହୁଏତ ଟଙ୍କାଟେ ପଠାଇ ପାରନ୍ତି। କ'ଣ ପାଇଁ ନା ନ୍ୟୁଜ୍ରେ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଓଟିଭିରେ ଅଫିସିଆଲି ଆନାଉନ୍ସ ହେଇଯାଇଛି ଯେ ସୁଭଦ୍ରା ଯୋଜନା RS 1 to get credited today। ଆଜି 32 ଲକ୍ଷରୁ ଅଧିକ ବେନିଫିସିଆରୀମାନଙ୍କୁ, ଦେଖନ୍ତୁ, ଆପଣଙ୍କ 40 ଲକ୍ଷରୁ ଅଧିକ ପଇସା ଲୋକଙ୍କୁ ପଇସା ମିଳିବାର ଥିଲା, ସେଇଟା ଏବେ ଟଙ୍କାଟେ କେତେ ଜଣଙ୍କୁ ଟ୍ରାଏଲ୍ ଟେଷ୍ଟ ପାଇଁ ପଠାଇବେ? 32 ଲକ୍ଷରୁ ଅଧିକ ଲୋକଙ୍କୁ ପଠାଇବେ, ମାନେ 8 ଲକ୍ଷ ଲୋକଙ୍କୁ ଡାଇରେକ୍ଟ 5000 ଟଙ୍କା ଲେଖା ମିଳିଯିବ, ଡାଇରେକ୍ଟ ମିଳିବ। ଆପଣ ଟଙ୍କାଟେ ମିଳିନଥିଲେ ମଧ୍ୟ ଚିନ୍ତା କରିବେନି, ଡାଇରେକ୍ଟ ପଇସାଟା ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ସେ ନେଇ ଆପଣଙ୍କ ଡିଟେଲ୍ସରେ କଥା ହେଇଛନ୍ତି। ଆପଣ ଓଟିଭିର ଅଫିସିଆଲ ନ୍ୟୁଜ୍ରେ ଆସିଛି। ଆପଣ କେମିତି ପଇସା ପାଇବେ, କ'ଣ ପାଇବେ, ଦେଖନ୍ତୁ।
ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ ହବ ଏବଂ ଆଜି ଯାଏ ଯାହା ଖବର, 32 ଲକ୍ଷ ଏନପିସିଆଇ ର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାତେ କ୍ଲିୟରାନ୍ସ ହବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ।
ଆପଣଙ୍କ ଦେଖନ୍ତୁ, କେଉଁ ଆକାଉଣ୍ଟରେ ପଇସା ପଡ଼ିବ ସେଇଟା ଜାଣିବା ପାଇଁ ଆପଣଙ୍କୁ ଫାଷ୍ଟ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, subhadraodisha.gov.in ଆପଣ ଓପନ୍ କଲେ, ଦେଖନ୍ତୁ, ଲାଷ୍ଟକୁ ଚାଲିଯିବେ। ଏଠି ଆଧାର ସର୍ଚ୍ଚ, ଆଧାର ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଖୋଲିଯିବ ନୂଆ ପେଜଟେ। ତାପରେ ଦେଖନ୍ତୁ, "Welcome to my Aadhaar" ଏଠି। ତାପରେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ ପେଜ୍ ଖୋଲିଗଲା। ଏଠି ଆଧାର କାର୍ଡ଼ଟା ନମ୍ବରଟା ଦେବେ ଏଠି। ତାପରେ ଏଠି ଏଇ ଯେଉଁ କ୍ୟାପଚାଟା ଅଛି, ଏ କ୍ୟାପଚାଟା ଦେବେ। ଏ କ୍ୟାପଚାଟା ଭରି ସାରିଲା ପରେ ଲଗ୍ଇନ୍ ୱିଥ୍ OTP click କରିବେ। ଆପଣଙ୍କ OTPଟା ଆସିବ। OTP fill up କଲା ପରେ ଆପଣଙ୍କୁ ଦେଖାଯିବ ଯେ ସେଠି କେଉଁ ଆକାଉଣ୍ଟରେ ଆପଣଙ୍କ ପଇସାଟା ପଡ଼ିବ। କ'ଣ ପାଇଁ ନା ଦୁଇଟା ତିନିଟା ଆକାଉଣ୍ଟ ଅଛି, କେଉଁ ଆକାଉଣ୍ଟରେ ଆପଣଙ୍କ ପଇସା ପଡ଼ିବ, କେଉଁ ଆକାଉଣ୍ଟରେ ଆପଣ DBT ଆଉ KYC ସବୁ ଲିଙ୍କ ଅଛି, କେଉଁ ଆକାଉଣ୍ଟର ଖାତାଟା ଚଲୁଛି ଠିକ୍ଠାକ୍ ଭାବରେ, ତ ସେ ଆକାଉଣ୍ଟରେ ପଇସା ପଡ଼ିବ। ଏଠି ଆପଣ ଜାଣିପାରିବେ ସେ ଆକାଉଣ୍ଟରେ ପଇସା ପଡ଼ିବ ନା ନାହିଁ, ଡିଟେଲ୍ସରେ ଜାଣିପାରିବେ। ଆଉ ଆପଣ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ରେ କୁହାଯାଇଛି ଯେ 7 ଅକ୍ଟୋବରରୁ 9 ଅକ୍ଟୋବର ମଧ୍ୟରେ, ମାନେ 7 ଅକ୍ଟୋବର ଓ 8 ଅକ୍ଟୋବର ମଧ୍ୟରେ ଆପଣଙ୍କୁ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଯିବ ଟ୍ରାଏଲ୍ ଟେଷ୍ଟ ପାଇଁ। ତାପରେ ଆପଣଙ୍କୁ 9 ଅକ୍ଟୋବର ଦିନ 4999 ଟଙ୍କା ମିଳିଯିବ। ହେଲେ ଦୁଃଖର ବିଷୟ, ଏଯାଏଁ କାହାକୁ ଟଙ୍କାଟେ ଆସିନାହିଁ। ତ ଆପଣ ଚିନ୍ତା କରନ୍ତୁନି, ସମସ୍ତଙ୍କୁ ଏକା ସାଙ୍ଗରେ ପଇସାଟା ଆସିଯିବ, ମାନେ 5000 ଟଙ୍କା ଲେଖାଏଁ ଏକା ସାଙ୍ଗରେ ଆସିବ ଆପଣଙ୍କୁ 9 ଅକ୍ଟୋବର ତାରିଖ ଦିନ, ଦୁର୍ଗା ପୂଜା ଦିନ, ଦଶହରା ଦିନ। ପ୍ରଭାତୀ ପରିଡ଼ା କହିଥିବେ, ଆପଣ ଶୁଣିପାରିଥିବେ। ଦେଖନ୍ତୁ, NPCI ବିଷୟରେ ଗୋଟେ କଥା କହିଥିଲେ, NPCIର ଭେରିଫିକେସନ୍, npci.org.in ଆପଣ କ୍ଲିକ୍ କରି ଆପଣ ଜାଣିପାରିବେ ଯେ ଭେରିଫିକେସନ୍ଟା କ'ଣ ସେଇଟା। ଦେଖନ୍ତୁ, NPCI click କଲା ପରେ ଆପଣ ଆସିଯିବେ କନଜ୍ୟୁମରକୁ। ଏଠି କନଜ୍ୟୁମର ସାଇଡ଼୍ ଯେଉଁ ପ୍ଲସ୍ ବଟନ୍ଟା ଅଛି, ସେଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣ ଏଠି କ୍ଲିକ୍ କରିବେ ଭାରତ ଆଧାର ସିଡ଼ିଂ ଏନାବଲ୍। ଏଠି କ୍ଲିକ୍ କରିବେ ଭାରତ ଆଧାର ସିଡ଼ିଂ ଏନାବଲ୍। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ'ଣ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଆସିଯିବ, କ'ଣ କ'ଣ ଅଛି, କ'ଣ ନାହିଁ ସବୁ। ଆପଣ ଏଠି ନିଜ ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ଏନାବଲ୍ରେ ଗଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଦେବେ, ପୁଣି ସିଡ଼ିଂରେ କ୍ଲିକ୍ କରିବେ।
ଆପଣଙ୍କ ଆକାଉଣ୍ଟଟା କେଉଁ ଆକାଉଣ୍ଟରେ ଅଛି, କେଉଁ ଆକାଉଣ୍ଟ ଆପଣଙ୍କ ଅଛି, ସେ ଆକାଉଣ୍ଟଟା ଲେଖିବେ ଆପଣଙ୍କର। ଏଠି ସବୁ ଆକାଉଣ୍ଟ ନୁହେଁ, ବଟ୍ କେତେ ଗୁଡ଼ା ଆକାଉଣ୍ଟ ଅଛି ଦେଖନ୍ତୁ। ଯେମିତିକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଦେଖନ୍ତୁ, ଆନ୍ଧ୍ର ପ୍ରଗତି ବ୍ୟାଙ୍କ ଅଛି, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, କେତେ ଗୁଡ଼ା ବ୍ୟାଙ୍କ ଅଛି। ସେଥିରେ ଆପଣ ନିଜେ ସିଡ଼ିଂ କରିପାରିବେ। ଦେଖନ୍ତୁ, ଫ୍ରେଶ୍ ସିଡ଼ିଂ ଅଛି, movement with the same bank with another account ଅଛି, ମାନେ ଅଲଗା ଗୋଟେ ଆକାଉଣ୍ଟ ଲିଙ୍କ କରିବା ପାଇଁ ଚାହୁଁଛନ୍ତି କି ଆଧାର କାର୍ଡ଼ରେ, ଫ୍ରମ୍ ୱାନ୍ ବ୍ୟାଙ୍କ ଟୁ, ମାନେ ଗୋଟେ ବ୍ୟାଙ୍କଠୁ ଅଲଗା ବ୍ୟାଙ୍କକୁ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଆଇଡ଼ିଟା, ସେଟା ଡିଟେଲ୍ସ ଆପଣଙ୍କୁ ଦେଖାଯାଇଛି। ଦେଖନ୍ତୁ, ଆକାଉଣ୍ଟ ନମ୍ବରଟା ଦେବେ, ପୁଣି କନଫର୍ମ ଆକାଉଣ୍ଟ ନମ୍ବରଟା ଦେବେ, ଏଠି କ୍ଲିକ୍ କରିବେ, ଏଠି ଟିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଦୁଇଟା ଜାଗାରେ ଟିକ୍ କରିବାର ଅଛି। ତାପରେ ଆପଣଙ୍କ ଏ କ୍ୟାପଚାଟା ଦେଇକି, ଏଠି ଯେଉଁ କ୍ୟାପଚାଟା ଅଛି, ଏ କ୍ୟାପଚାଟା ଦେବେ ଏଠି। ତାପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କଲେ ଆପଣଙ୍କ ଆଧାର ସିଡ଼ିଂଟା ହେଇଯିବ ଆପଣଙ୍କ ଆକାଉଣ୍ଟରେ। ଆପଣ ଯେଉଁ ଆକାଉଣ୍ଟରେ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ସିଡ଼ିଂ କରିବା ପାଇଁ ଫ୍ରେଶ୍ ସିଡ଼ିଂରେ ହିଁ କ୍ଲିକ୍ କରିବେ। ଫ୍ରେଶ୍ ସିଡ଼ିଂ କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ଟା ଆକାଉଣ୍ଟ ସାଙ୍ଗରେ ଲିଙ୍କ ହେଇଯିବ। ନିଜେ ମଧ୍ୟ ଏଇଟା କରିପାରିବେ। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ମିଳିବା ଆର ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କ ପଇସା 5000 ଟଙ୍କା କେମିତି ଚେକ୍ କରିବେ, କେଉଁ ଆକାଉଣ୍ଟରେ ପଡ଼ିଛି। ଧନ୍ୟବାଦ।